ନମସ୍କାର, ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ଆଜିର ଏକ ବିଶେଷ ଉପସ୍ଥାପନା ଆମେ ଦେଖିବା ସୁପ୍ରିମକୋର୍ଟ, କିଷାନ ବରାଇ, ସମ୍ବିତ ପାତ୍ର। ଆସନ୍ତୁ ଆମେ ଖବର ଭିତରକୁ ଯିବା। ଜଗା ଆଗରେ ସୁପ୍ରିମକୋର୍ଟ ହାର ମାନିଲେ। ଯେତେବେଳେ ସୁପ୍ରିମକୋର୍ଟ ତାଙ୍କ ରାୟରେ ରଥଯାତ୍ରା ହେବ ନାହିଁ ବୋଲି ପ୍ରକାଶ କଲେ, ସେତେବେଳେ ଓଡ଼ିଶାରେ ଦୃଢ଼ତାର ସହିତ ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲ ପ୍ରକାଶ କରିଥିଲା, ଭାବମୟ ଠାକୁର ଜଗନ୍ନାଥ ନିଶ୍ଚିତ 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 ରଥଯାତ୍ରାକୁ ଆସିବ। ସତରେ ଆଜି ଯାହା ସୁପ୍ରିମକୋର୍ଟଙ୍କର ପୁନର୍ବାର ରାୟ ଆସିଛି, ରଥଯାତ୍ରା ନିଶ୍ଚିତ ହେବ ଏବଂ ପ୍ରତ୍ୟେକ ଭକ୍ତପ୍ରେମୀଙ୍କ ମନରେ ଏକ ନୂତନ ଆଶା କରିଛି ଏବଂ ସେ ମନେ ମନେ ପ୍ରଶ୍ନ ବି କରୁଛି, ଆଶା ରଖିଛି ଏବେ ଏହି କରୋନା ମୁକ୍ତ ହେବ ବୋଲି। ଇଏ ତ ଭାବମୟର କଥା। କିନ୍ତୁ ଏହି ପରିସ୍ଥିତି ଭିତରେ ଏକ ପ୍ରଶ୍ନ ଠିଆ ହେଇଯାଇଛି ସମ୍ବିତ ପାତ୍ରଙ୍କୁ ନେଇ। କାରଣ ଏହି ଘଟଣାଚକ୍ର ଭିତରେ ସୁପ୍ରିମକୋର୍ଟ, ରାଜ୍ୟ ସରକାର, କେନ୍ଦ୍ର ସରକାର, ରଥଯାତ୍ରା ହେବ ନାହିଁ, ଏପରି ଭିତରେ ସମ୍ବିତ ପାତ୍ରଙ୍କର କାର୍ଯ୍ୟଶୈଳୀକୁ ନେଇ ଉଠିଛି ସୋସିଆଲ ମିଡ଼ିଆରେ ଅନେକ ପ୍ରଶ୍ନ। ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣାଚକ୍ରରେ ରବିବାର ଭାଜପା ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏକ ଚମତ୍କାର ଗୋଟି ଚଳାଇଛନ୍ତି। କାହିଁକି ସେ ଚୁପ୍ ରହିଥିଲେ ବୋଲି ପ୍ରଶ୍ନ ଉଠୁଥିବା ବେଳେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରି ପକ୍ଷଗତ ହୋଇଛନ୍ତି ବୋଲି ଚାରିଆଡ଼େ ବାଜା ବାଜିଛି। କହିଛନ୍ତି ସେ ଯେ ମୋର ପୂର୍ଣ୍ଣ ଆଶା, ଆମମାନଙ୍କର ଏହି ପ୍ରାର୍ଥନା ଜଗତନାଥ ଜଗନ୍ନାଥ ନିଶ୍ଚିତ ଶୁଣିବେ। ସୋମବାର ଏହି ମାମଲାର ଶୁଣାଣି ଥିଲାବେଳେ ସମ୍ବିତ ଉପବାସ ରହିବେ ବୋଲି ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ପୁରୀବାସୀମାନେ ମଧ୍ୟ ଉପବାସ ରହିବାକୁ ସେ ଅନୁରୋଧ କରିଛନ୍ତି। ଯେତେବେଳେ ପୁରୀ ସାଂସଦ ପିନାକୀ ମିଶ୍ର ରଥଯାତ୍ରା ବନ୍ଦ କରିବା ପାଇଁ ଭୂମିକା ନେଉଛନ୍ତି ବୋଲି ଆଲୋଚନା ହେଉଛି, ସେତିକିବେଳେ ପୁଣି ଜଗନ୍ନାଥଙ୍କ କାର୍ଡ଼ ଖେଳିଛନ୍ତି ସମ୍ବିତ ପାତ୍ର। ଏପର୍ଯ୍ୟନ୍ତ ପିନାକୀଙ୍କ ସୋର ଶବ୍ଦ ନାହିଁ। ବରିଷ୍ଠ ଓକିଲ ହରିଶ ସାଲଭେଙ୍କ ସହ ସେହି ଯୋଗାଯୋଗ କରି ତାଙ୍କ ସରକାରଙ୍କ ପକ୍ଷରୁ ଛିଡ଼ା କରାଇଥିଲେ ବୋଲି ହେଉଥିବା ଆଲୋଚନା ଭିତରେ ଗତ ନିର୍ବାଚନରେ ତାଙ୍କଠାରୁ ହାରିଥିବା ଭାଜପା ପ୍ରାର୍ଥୀ ସମ୍ବିତ ପାତ୍ର ରବିବାର ଦିନ ପିଟିସନର ହୋଇଛନ୍ତି ବୋଲି ଚାରିଆଡ଼େ ଟ୍ୱିଟର ଏବଂ ପ୍ରକାଶ କରିଛନ୍ତି। ସମସ୍ତେ ଅପେକ୍ଷା କରିଥିଲେ ଏବଂ ସୋମବାର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ। କିନ୍ତୁ ଏହି ସମୟ ଭିତରେ ଭାଜପା ଚତୁର ରାଜନୀତି ଗୋଟି ଚଳାଇଛି ବୋଲି ଏକ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ସୋମବାର ଆସିଲା, ସୁପ୍ରିମକୋର୍ଟ ରାୟ ମଧ୍ୟ ପ୍ରକାଶ ହେଲା, ରଥଯାତ୍ରା ହେବ ବୋଲି ପ୍ରକାଶ ହେଲା। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେ ଯୁବ ସାମ୍ବାଦିକ, ଯିଏକି ଏକ ପ୍ରତିଷ୍ଠିତ ଗଣମାଧ୍ୟମର ସେ କାର୍ଯ୍ୟରତ ଥିଲେ, ସେ ଏକ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ କାର୍ଯ୍ୟରତ, ଯିଏକି କିଷାନ ବରାଇ ଜଣେ ସାମ୍ବାଦିକ, ସେ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରିଛନ୍ତି। ଯେଉଁ ପୋଷ୍ଟଟା ସେ କରିଛନ୍ତି, ସୁପ୍ରିମକୋର୍ଟରେ ଯେଉଁମାନେ ପିଟିସନର ହେଇଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ଲିଷ୍ଟକୁ ସେ ପୋଷ୍ଟ କରିଛନ୍ତି ଏବଂ ସେଠି ସେ ପ୍ରଶ୍ନ କରିଛନ୍ତି, ଯେଉଁମାନେ ପୁନର୍ବିଚାର ଲାଗି ଆବେଦନ କରିଥିଲେ ସେମାନଙ୍କର ତାଲିକା, ଯେଉଁ ତାଲିକାରେ ସମ୍ବିତ ପାତ୍ରଙ୍କ ନାମ ନାହିଁ। ବାସ୍ତବରେ ଦେଖିବାକୁ ଗଲେ ସୋସିଆଲ ମିଡ଼ିଆରେ କିଷାନ ବରିହା ଯେଉଁଭଳି ଭାବରେ ପୋଷ୍ଟ କରିଛନ୍ତି, ତାହା ଅନେକକୁ ପ୍ରଶ୍ନ କରିବାରେ ଠିଆ ମଧ୍ୟ କରାଇଛି। ଏଟା ପ୍ରଶ୍ନ ହେବା ସ୍ୱାଭାବିକ ମଧ୍ୟ, କାରଣ କିଷାନ ବରାଇ କିଛି ପ୍ରଶ୍ନ କରି ସୋସିଆଲ ମିଡ଼ିଆରେ ପଚାରୁଛନ୍ତି, ଯେତେବେଳେ ଉପବାସର କଥା କୁହାହେଉଛି, ଯେତେବେଳେ ପୁରୀବାସୀକୁ ଉପବାସ ପାଇଁ ନିବେଦନ କରାହେଉଛି, ସେତେବେଳେ ସମ୍ବିତ ପାତ୍ରଙ୍କର ଏହିଭଳି ପରିସ୍ଥିତିରେ ପିଟିସନର ଆବେଦନରେ ତାଙ୍କର ନାଁ ନ ରହିବା, ଇଏ ଏକ ଜନସାଧାରଣଙ୍କ ପ୍ରଶ୍ନ ଠିଆ ହେବା ସ୍ୱାଭାବିକ। ସତରେ କ'ଣ ସମ୍ବିତ ପାତ୍ରକୁ ଜନତା ଆଜି ପ୍ରଶ୍ନ ପଚାରୁଛି, ସତରେ କ'ଣ ସମ୍ବିତ ବାବୁ ଆପଣ ପିଟିସନର ଭାବରେ ପିଟିସନ କରିଛନ୍ତି, ନା ସତରେ ଆପଣ ଉପବାସ ରହିଥିଲେ, ନା ସତରେ ପୁରୀବାସୀକୁ ଯେଉଁ ନିବେଦନ କରିଛନ୍ତି ତାହାର ଆପଣ ଆନ୍ତରିକ କଥା, ଏହା ଆପଣ ଲୋକଲୋଚନକୁ ଆଣନ୍ତୁ। ଯେଉଁଟା କିଷାନ ବରାଇ ଯାହା ଦର୍ଶାଇଛନ୍ତି ତାହା କେତେ ଦୂର ଠିକ୍, ତାହା ଆପଣ ନିଶ୍ଚିତ ଜନତାକୁ ଜଣାନ୍ତୁ। ନଚେତ୍ ଜନତା ଏକ ସନ୍ଦେହରେ ଅଛି, ଆପଣଙ୍କର ଭାବମୂର୍ତ୍ତି, ଆପଣଙ୍କର ଚରିତ୍ର ଉପରେ ସେ ଅନେକ ପ୍ରଶ୍ନ ଠିଆ କରିଦେଇଛି କରିଛି ବର୍ତ୍ତମାନ ସୋସିଆଲ ମିଡ଼ିଆ। ଏବଂ ମନେ ପକାଇ ଦେଉଛି, ଯେତେବେଳେ ନିର୍ବାଚନ ସମୟରେ ପୁରୀରେ ରହି ପ୍ରଚାର କରୁଥିଲେ, ଜଗନ୍ନାଥଙ୍କର କାଠର ମୂର୍ତ୍ତିକୁ ହାତରେ ଧରି ଭୋଟ ମାଗୁଥିଲେ, ସେତେବେଳେ ମଧ୍ୟ ଆପଣଙ୍କର ମନର ମାନସିକ ସ୍ଥିତିକୁ ପ୍ରଶ୍ନ କରାଯାଇଥିଲା। ସେଇ ପ୍ରଶ୍ନ ନ ନିଭିଣୁ ପୁଣି ଏକ ପ୍ରଶ୍ନ ଠିଆ କରିଯାଇଛି ଜନତାଙ୍କ ଉପରେ। ଏଭଳି ଅନେକ ପ୍ରଶ୍ନ ଆଜି ଠିଆ ହେଇଯାଇଛି। ଆମେ ଶେଷରେ ଏତିକି କହିବୁ, ସୁପ୍ରିମକୋର୍ଟଙ୍କ ରାୟ ପରେ ରଥଯାତ୍ରା ହେବା, ମାଉସୀ ଘରକୁ ଯିବା, ଏହା ସମସ୍ତ ଓଡ଼ିଆ ପ୍ରେମୀକୁ ଅନେକ ଖୁସି ଦେବା ସମୟରେ ସମ୍ବିତ ପାତ୍ରଙ୍କର ଯେଉଁଭଳି ଭାବ, ସମ୍ବିତ ପାତ୍ରଙ୍କ ଉପରେ ପ୍ରଶ୍ନ ଉଠାଇଥିବା କୃଷ୍ଣ ବରାଇଙ୍କର ଯେଉଁ ଯୁକ୍ତି, ତାହା ନିଶ୍ଚିତ ସମ୍ବିତ ବାବୁ ଆପଣ ପ୍ରକାଶ କରନ୍ତୁ, ତା ସତ୍ୟତା ଆପଣ ଲୋକଲୋଚନକୁ ଆଣିବେ। ଭୁବନେଶ୍ୱରରୁ ପଙ୍କଜ ନାୟକଙ୍କ ସହିତ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।